ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ରିଜନିଂର କ୍ଲାସ୍ ନେଇ ଆସିଛୁ, କାହିଁକିନା ଆପଣମାନେ ଆଗାମୀ ଦିନରେ ବହୁତ ଗୁଡ଼ିଏ ଭେକେନ୍ସି ଓଡ଼ିଶା ଲେଭେଲରେ ଦେଖିବା ପାଇଁ ପାଇବେ। ତେଣୁ ତାକୁ ଲକ୍ଷ୍ୟ କରିକି ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଆମେ ରିଜନିଂର କ୍ଲାସ୍ ନେଇ ଆସିଛୁ। ଯଦି ପ୍ରଥମ ଥର ପାଇଁ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଆଜି କ'ଣ ଅଛି ରିଜନିଂର କ୍ଲାସ୍। ଦେଖନ୍ତୁ, ଏମିତି ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ, ଆପଣମାନଙ୍କୁ କହିଥିଲି କ'ଣ କରିବେ ନା ଟୋଟାଲ୍ କାଉଣ୍ଟିଂ କରିଦେବେ। ଡେସ୍ ଆଉ ଅକ୍ଷର ଟୋଟାଲ୍ କାଉଣ୍ଟିଂ କରିଦେବେ। କାଉଣ୍ଟିଂ କଲା ପରେ ଆପଣମାନେ କରିପାରିବେ। ଟୋଟାଲ୍ କାଉଣ୍ଟିଂ କରିବେ ନା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଟୋଟାଲ୍ 15 ଅଛି। ତେଣୁ ଆମେ ଏଠି 15 ହିଁ ଲେଖିଦେବା। 15 ଯେ ଲେଖିଦେଲେ, 15କୁ ଆମେ ଲେଖିପାରିବା 5 ଇଣ୍ଟୁ 3, 5 ଗୁଣନ 3 ଲେଖିପାରିବା। 5 ଗୁଣନ 3 ଯେ ଆମେ ଏହାକୁ କ'ଣ କରିବା ନା ପାଞ୍ଚଟାରେ ଗୋଟେ ଘର କାଟିବା, ଅର୍ଥାତ୍ 1, 2, 3, 4, 5, ଏଇଠି ଗୋଟେ। 1, 2, 3, 4, 5, ଏଇଠି 1, 2, 3, 4, 5 ରହିଗଲା। ଦେଖନ୍ତୁ, ଏଇଠି ଗୋଟେ ଏଇ ଯେ ପ୍ରଥମ ଏଇ ଅକ୍ଷରଟାକୁ ଦେଖନ୍ତୁ, ଆମେ କିଛି ଗୋଟେ ଲକ୍ଷ୍ୟ କରିପାରିବା ଦ୍ୱିତୀୟ ଘରରେ। ଦେଖନ୍ତୁ, ଏଠି ଚତୁର୍ଥ ଘର ଏଫ୍ ଅଛି, ୟାର ଚତୁର୍ଥ ଘର ଏଫ୍ ଅଛି, ୟାର ତୃତୀୟ ଘର ଡି ଅଛି, ୟାର ତୃତୀୟ ଘର ଡି ଅଛି। କେବଳ ପଞ୍ଚମ ଘର ୟାର ଇ ଥିବାବେଳେ ୟାର ପଞ୍ଚମ ଘର କିଛି ନାହିଁ, ତେଣୁ ଆମେ ଇ ଲେଖିଦେଲେ। କଥା ବୁଝିପାରିଲେ? ତେଣୁ ଦ୍ୱିତୀୟ ଘର, ୟାର ଦ୍ୱିତୀୟ ଘର ପି ଥିଲାବେଳେ ୟାର ଦ୍ୱିତୀୟ ଘର କିଛି ନାହିଁ, ତେଣୁ ଆମେ ପି ଲେଖିଦେଲେ। ବୁଝିପାରିଲେ? ତେଣୁ ଆସନ୍ତୁ ତୃତୀୟ ଘରଟା, ଏଇ ଘରଟାକୁ। ଏଇ ଘରରେ ଲାଷ୍ଟ ଘରେ କ'ଣ ଅଛି ନା ଇ ଅଛି। ଚତୁର୍ଥ ଘର କ'ଣ ଫାଙ୍କା ଅଛି? ଫାଙ୍କା ଯେ ଅଛି, ଚତୁର୍ଥ ଘର କ'ଣ ଅଛି ନା ଚତୁର୍ଥ ଘର ଏଠି ଏଫ୍ ରହୁଛି, ତେଣୁ ଆମେ ଏଠି ଏଫ୍ ଲେଖିଦେଲେ। ବୁଝିପାରିଲେ? ତାପରେ ତୃତୀୟ ଘରେ କ'ଣ ଅଛି ନା ତୃତୀୟ ଘରେ ସବୁଆଡ଼େ ଡି ଅଛି, ସବୁଆଡ଼େ ଡି ଅଛି। ଦେଖନ୍ତୁ, ଏଠି ବି ଡି ଅଛି। ତେଣୁ ଦ୍ୱିତୀୟ ଘରେ ସବୁଆଡ଼େ ପି ଅଛି। ଦେଖନ୍ତୁ, ଏଠି ପି ଅଛି, ତେଣୁ ଏଠି ବି ପି ଲେଖିଦେଲେ, ଏଠି ବି ପି ଅଛି। ତେଣୁ ଏଠି ପ୍ରଥମ ଘର କ'ଣ ଅଛି ନା ପ୍ରଥମ ଘର ସି ଅଛି, ତେଣୁ ଏଠି ପ୍ରଥମ ଘର ସି ଲେଖିଦେଲେ, ଏଠି ପ୍ରଥମ ଘର ସି ଲେଖିଦେଲେ। ତେଣୁ କେଉଁ ସଂଖ୍ୟାଟା ଆମେ ଲେଖିଲେ ନା ସଂଖ୍ୟାଟା ଆମେ ଲେଖିଲେ ନା ସି, ଏଇ ସି ଲେଖିଲେ, ତାପରେ ସି ଲେଖିଲେ, ସି, ତାପରେ କ'ଣ ଲେଖିଲେ ନା ପି ଲେଖିଲେ, ଏଇଟା ପି ଲେଖିଛେ, ପି ଲେଖିଲେ, ତାପରେ କ'ଣ ଲେଖିଛେ ନା ଇ ଲେଖିଛେ, ଏଇଟା ଲେଖିଛେ, ତାପରେ ପି ଆଉ ଏଫ୍। ତେଣୁ ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ଅପସନ୍ ନମ୍ବର ଡି। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଦେଖିବା କ'ଣ ରହୁଛି। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଦେଲା 8 8 8 5 35 ଡ୍ୟାସ୍ ଦେଲା। ଏଠି 80, 76, 58, 46 ଏମିତି ଦେଇଥିଲେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଆମେ ଏଇଠି 5 ଗୁଣନ 5 ଗୁଣନ 7 କରିଦେଲେ ହେଇଯାଉଛି। ଏଇ 5 ସହିତ ଆମେ ଯଦି 5 ଗୁଣନ 7 କରିଦେଉଛେ, ତେବେ 35 ପାଇଯାଉଛେ ନା? ତେଣୁ ଏଇ ସଂଖ୍ୟାଟା ପାଇଗଲେ। ତେଣୁ ଏଇ ସଂଖ୍ୟାଟି ଏଇ ଯେ 8 ଅଛି, ତେଣୁ ଏଇ କ୍ୱେଶ୍ଚନ୍ ମାର୍କ ଯେଉଁ ଅଛି, ସେଥିରେ ଆମେ କ'ଣ କରିବା ନା 8 ଗୁଣନ 7 ଗୁଣନ କଲାକୁ କେତେ ହେଉଛି ନା 8 7 56। ତାହେଲେ ଉତ୍ତର 56 ଅଛି କି? ଉତ୍ତର 56 ନାହିଁ। ତେଣୁ ଏ ଟ୍ରିକ୍ଟା ଲାଗିପାରିବ ନାହିଁ। ତାପରେ ଆମେ ଦେଖିବା ନେକ୍ସଟ ଟ୍ରିକ୍ କ'ଣ ଲାଗିପାରିବ। ଦେଖିବା ନେକ୍ସଟ ଟ୍ରିକ୍ ପାଇଁ ଆମେ କରିପାରିବା ଏଠି ନା 5ର ସ୍କୋୟାର କରିପାରିବା। ତେଣୁ 5ର ସ୍କୋୟାର, 5 ସ୍କୋୟାର କେତେ ନା 25 କରିଦେବା। ତାପରେ ଏଇ 5 ସ୍କୋୟାରକୁ ଆମେ 5 5 ଗୁଣନ 2 କରିଥିଲେ କେତେ ହେବ? 5 ଦୁନେ 10। ତେବେ 25 ଆଉ 10କୁ ଯୋଗ କରିଦେବା। 25 ଆଉ 10କୁ ଯୋଗ କଲେ 37 ହେଇଗଲା। ତେଣୁ ଆପଣମାନେ ପାଇଗଲେ ଆମେ, ସରି, ହଁ, 35, ସରି, 37 ନୁହେଁ, 35। 35 ପାଇଗଲେ। 5 5 5 2 1 3, ତେଣୁ 37, 35। ତେଣୁ 35 ପାଇଗଲେ। ତେଣୁ ଏଇ ଟ୍ରିକ୍ଟା ଲାଗିବ ମୁଁ ଭାବୁଛି। ତେଣୁ ଏଇଟା ଦେଖିବା କ'ଣ ହେଉଛି ନା 8ର ସ୍କୋୟାର କେତେ ନା 8ର ସ୍କୋୟାର 64। ତେବେ 8ର କେତେ ଗୁଣିଆ ନା 8 ଗୁଣନ 2। 8 ଗୁଣନ 2 ସମାନ କେତେ? 8 ଦୁନେ 16। ତାପରେ ଯୋଗ କରିବା ନା 64 ଯୁକ୍ତ 16 ଯୋଗ କଲେ କେତେ ହେବ ନା 6 4 10, 10ରୁ 0, ହାତରେ 1, 6 1 7, 1 8, 80 ହେଇଗଲା। ତେଣୁ ଅପସନ୍ ନମ୍ବର ଏ। ମୁଁ ଭାବୁଛି ଆପଣମାନେ ମଧ୍ୟ ଏଇଟା ମଧ୍ୟ ବୁଝିପାରୁଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଇଟା ତ୍ରିଭୁଜ ଦେଲା। ଏଇନ ଟ୍ରାଏଙ୍ଗେଲ୍ କେତେଟା, ନମ୍ବର ଅଫ୍ ଟ୍ରାଏଙ୍ଗେଲ୍ ଲେଖାଯାଇନି। ନମ୍ବର ଅଫ୍ ଟ୍ରାଏଙ୍ଗେଲ୍ କେତେଟା ଅଛି ଏମିତି ଦେଲେ ଆପଣମାନେ କ'ଣ କରିବେ ନା ଏଠି କାଉଣ୍ଟିଂ କରିବେ। 1, 2, 3 ଏପଟେ ରହିଲା। ତାପରେ ଏପଟେ ହେଉଛି 1, 2, 3। ତେଣୁ ଏଠି କ'ଣ କରିବେ ନା 3ର କ୍ୟୁବ୍। ତେଣୁ 3ର କ୍ୟୁବ୍ ହେଉଛି 3 into 3 into 3 equal to 27। ମାନେ ଟୋଟାଲ୍ କେତୋଟି ଫିଗର ଅଛି ଟ୍ରାଙ୍ଗେଲ୍ ନା 3 27ଟି ହେଲା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ଦେଲା today is Monday, today is Monday, after 61 days it will be dash। ବୁଝିପାରିଲେ? ସେ ଲେଖୁଛି today is a Monday, after 61 day is will be, ମାନେ ଆଜି ହେଉଛି ମଣ୍ଡେ, ଆଫ୍ଟର ତାପରେ 61 ଦିନ ପରେ କ'ଣ ଦିନଟି ପଡ଼ିବ। ଓଡ଼ିଆରେ ମୁଁ ବୁଝିଦେଲି ନା ବୁଝିପାରିଲେନି? ଓଡ଼ିଆରେ ବୁଝିଦେଇଛି ବା ଆପଣମାନେ ଇଂଲିଶରେ ଯଦି ବୁଝିବା ପାଇଁ ଅଛି, ଇଂଲିଶରେ ବି ଆପଣମାନେ ବୁଝିପାରିବେ। ତେଣୁ ଏଠି ଯେହେତୁ ତାରିଖ ଦେଲା 61 ଦେଲା, ଆପଣମାନେ କ'ଣ କରିବେ ନା 61 ସହିତ 7 ଭାଗ କରିବେ। କ'ଣ ପାଇଁ 7 ଭାଗ କରିବେ? ମୁଁ କହିଦେଲେ ତ ହେବନି। 61 7 କାହିଁକି ଭାଗ କରିବେ ନା ସପ୍ତାହକୁ 7 ଦିନ, ତେଣୁ ଆମେ 7 ଭାଗ କରିବା, ଟୋଟାଲ୍ 7। ତେଣୁ 61ର 7 ଭାଗ କଲେ କେତେ ହେବ ନା 7 ଅଷ୍ଟାଙ୍ଗ 56। ତେବେ ରହିଲା 5। 5ଟା କ'ଣ ନା ଭାଗଶେଷ। ତେବେ ଭାଗଶେଷ ଯେଉଁ ରହିଲା କେତେ? ମଣ୍ଡେ, ମଣ୍ଡେ ପରେ 5 ଦିନ, ଅର୍ଥାତ୍ ଏଇଟା ମଣ୍ଡେ, ମଣ୍ଡେ ପରେ 5 ଦିନ, ଅର୍ଥାତ୍ 1, 2, 3, 4, 5। 5 ଦିନ ମାନେ ଆପଣଙ୍କର ମଣ୍ଡେ, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ଏଇଟା ରହିଲ ଟ୍ୟୁଜଡେ, ତାପରେ ୱେଡନେସଡେ, ତାପରେ ଥାର୍ସଡେ, ତାପରେ ଥାର୍ସଡେ ପରେ ଫ୍ରାଇଡେ, ତାପରେ ସଟରଡେ, ନୁହେଁ କି? ସଟରଡେ ମାନେ 61 ଦିନ ପରେ କ'ଣ ଆସିବ ନା ସଟରଡେ, ମାନେ ଅପସନ୍ ନମ୍ବର ବି। ବୁଝିପାରିଲେ ନା ବୁଝିପାରିଲେନି? ଯେହେତୁ ଏଠି 61 ଦିନ ଦେଇଛି, ତେଣୁ 7 ସହିତ ଭାଗ କଲେ କ'ଣ ପାଇଁ ନା 7 ହେଉଛି ଆମ ଏକ ସପ୍ତାହ ଯେ 7 ଦିନ, ତେଣୁ ଭାଗ କରିଦେଲେ ରହିଗଲା କେତେ ନା ଟୋଟାଲ୍ ହେଉଛି କେତେଟା ସପ୍ତାହ ପଡ଼ିବ ନା 8ଟା ସପ୍ତାହ ପଡ଼ିବ। ତା ବାଦେ କେତେଟା, ତାପରେ କେତେ ଦିନ ନା 5 ଦିନ। ତେଣୁ ମଣ୍ଡେ ରହିଲା, ମଣ୍ଡେ ପରେ ଆମେ 5ଟା ଦିନ ଗଣିଦେଲେ। ବୁଝିପାରିଲେ? ଯଦି ଏଇଠି ରିମାଇଣ୍ଡର ଯଦି 4 ଥାନ୍ତା, ତେଣୁ 4ଟା ଘର କରିଥାନ୍ତେ। ଏଇଠି 1, 2, 3, 4, 4ଟା କରିଥାନ୍ତେ, ଫ୍ରାଇଡ଼େ ହେଇଥାନ୍ତା। କଥା ବୁଝିପାରିଲେ ନା? ଯଦି ଗୋଟେ ଦିନ, ଯଦି 1 ବଳିଥାନ୍ତା, ତେଣୁ ଏଠି ମଣ୍ଡେ ପରେ ମଣ୍ଡେ ଟ୍ୟୁଜଡେ ହେଇଥାନ୍ତା। ବୁଝିପାରିଲେ? ମୁଁ ଭାବୁଛି ବୁଝିପାରୁଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖି। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ୍ ଦେଲା 12, 18, 30, ଏଇଠି ଦେଲା 6, ଏଠି ଦେଲା 16, 24, 40, ଏଠି ଦେଲା 8, ଏଠି 45, 18, 27, ଏଠି ଦେଲା ପ୍ରଶ୍ନ ଚିହ୍ନ। ପ୍ରଶ୍ନ ଚିହ୍ନ ଦେଲା ଯେ ଏମିତି କ୍ୱେଶ୍ଚନ୍ ଦେଇଥିଲେ ଆପଣମାନେ କ'ଣ କରିବେ ନା ଏଇଠି ଏଇସବୁ ସଂଖ୍ୟାକୁ ଆମେ ଯୋଗ କରିଦେବା। ବର୍ତ୍ତମାନ ଯୋଗ କରିଦେବା, ଦେଖିବା। 12, 18, 30, 12, 18, 30, ଏଇଠି 12, 18, 30 ଯୋଗ କଲେ 8 2 କେତେ? 10, 10 0 8 1, 3 1 4 1 5 1 6, 60 ହେଲା। 60ର ଆମେ ଡିଭାଇଡ଼େଡ଼ କରିବା 10, କାଟିଲେ 6 ପାଇଗଲେ, ତେଣୁ 6ଟା। ବୁଝିପାରିଲେ? ଦେଖିବା ଏଠି ଏ ଦ୍ୱିତୀୟ ଫିଗରରେ ଆମେ ସେଇ ଟ୍ରିକ୍ ଲାଗୁଛି ନା ନାହିଁ ଦେଖିବା ଦ୍ୱିତୀୟ ଫିଗରରେ। ତେଣୁ ଏଠି କ'ଣ ଅଛି ନା 16 ଅଛି, 24 ଅଛି, ତାପରେ ଅଛି 40 ଅଛି। ଯୋଗ କରିବା, ଯୋଗ କରିବା ଯେ 6 4 କେତେ? 6 4 10, 10 0 8 1, ଏଠି 4 2 6, 1 7, 1 8, 80 ହେଇଗଲା। 80ରେ ଏଠି ଆମେ କ'ଣ କରୁଥିଲେ ନା 10 ଭାଗ କରିଥିଲେ। ଏଠି ମଧ୍ୟ ଆମେ 10 ଭାଗ କରିବା। 10 ଭାଗ କଲେ 0 0 କାଟିଲା, ରହିଲା କେତେ ନା 8। ଅପସନ୍ ନମ୍ବର 8। ମାନେ ଏଇଟା ଏଠି ବି ଟ୍ରିକ୍ଟା ଲାଗିପାରିଲା। ତେବେ ଦେଖିବା ତୃତୀୟ ଫିଗରରେ ଏ ଟ୍ରିକ୍ଟା ଲାଗିପାରୁଛି ନା ନାହିଁ ଦେଖିବା। ତୃତୀୟ ଫିଗର ପାଇଁ ଆମେ କ'ଣ କରିବା ନା 45 ଏଇଠି ଯୋଗ କରିବା, 45, 18 ଆଉ 27। ତେବେ 8 7 15, 15 5 20, 20 0 8 2, 4 2 6, 6 4 10, 10 10 2 10, ସରି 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 ସରି, ଏଠି ଦେଖନ୍ତୁ, ଏଠି ହଁ 8 7 15, 15 5, 8 7 15, 15, 8 7 15, 15 5 20, 20 0 ହାତ ହେଲା 2। ତାପରେ ହେଉଛି 2 1 3, 3 3 4 7 8 9, 9 90 ହେଲା। ତେଣୁ 90ର କେତେ ଭାଗ କରିବା ନା 90 ଭାଜିତ 100 ଭାଗ କରିବା, ତେଣୁ 0 0, ତେଣୁ ଅପସନ୍ ହେଉଛି 9। ଦେଖିବା, ଅପସନ୍ ହେଉଛି ସି, ଅପସନ୍ ନମ୍ବର ସି। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ଏବଂ ଟ୍ରିକ୍ ଗୁଡ଼ାକ ମଧ୍ୟ ଜାଣିପାରିଥିବେ। Thank you watch my video. Jay Jagannath.